ଆଜିର ନାରୀ କୌଣସି ଗୁଣରେ ପୁରୁଷଙ୍କଠାରୁ କମ୍ ନୁହନ୍ତି। ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ସମାନ ଭାବେ ଆପଣ ଦେଖୁଥିବା ଏ ଯୁବତୀ ଜଣଙ୍କ ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଯୋଗୁଁ ଗୋଟିଏ ପରେ ଗୋଟିଏ ପାହାଡ଼ ଚଢ଼ି ଚାଲିଛନ୍ତି। ପାହାଡ଼ ପର୍ବତ ଚଢ଼ିବା ସହଜ ନୁହେଁ, କିନ୍ତୁ ଏ ଯୁବତୀ ସବୁ ବାଧାବିଘ୍ନ ପରେ ବି ହାର ନ ମାନି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛନ୍ତି। ଜଣେ ସଫଳ ପର୍ବତାରୋହୀ ହେବାର ଲକ୍ଷ୍ୟ ରଖି ଗୋଟିଏ ପରେ ଗୋଟିଏ ଉଚ୍ଚତମ ପର୍ବତ ଚଢ଼ି ଚାଲିଛନ୍ତି ପ୍ରଭାସିନୀ। ଏହାରି ଭିତରେ ଓଡ଼ିଶା ସମେତ ଭାରତର 24ଟି ରାଜ୍ୟର ବିଭିନ୍ନ ପାହାଡ଼ ଚଢ଼ି ସାରିଲେଣି ସେ। ଆଉ ଚାରୋଟି ରାଜ୍ୟ ଅତିକ୍ରମ କଲେ ପ୍ରଭାସିନୀ ପୁରା ଭାରତ ଅତିକ୍ରମ କରିବେ। କଠିନ ପରିଶ୍ରମ ଓ ଦୃଢ଼ ମନୋବଳ ଥିଲେ ସବୁକିଛି ସମ୍ଭବ। ଏହାକୁ ସଫଳ କରି ଦେଖାଇଛନ୍ତି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗାଲପଡ଼ା ପଞ୍ଚାୟତ ବେରୁଆପାଳ ଗାଁର ପ୍ରଭାସିନୀ ବେହେରା। ଗରିବ ପରିବାରର ସଦସ୍ୟ ହୋଇଥିଲେ ସୁଦ୍ଧା ନିଷ୍ଠାର ସହ ଜଣେ ସଫଳ ପର୍ବତାରୋହୀ ହୋଇ ଜିଲ୍ଲା ତଥା ରାଜ୍ୟର ନାଁ ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ଗାଁ ସ୍କୁଲରୁ ଦଶମ ପାସ୍ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇତିହାସ ଅନର୍ସରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ଓଡ଼ିଶାର ପ୍ରଥମ ଏଭରେଷ୍ଟ ଆରୋହଣକାରୀ ଗୁରୁ ଗଣେଶ ଚନ୍ଦ୍ର ଜେନାଙ୍କଠାରୁ ପ୍ରଶିକ୍ଷଣ ଏବଂ ମହିଳା ଏଭରେଷ୍ଟ ଆରୋହଣକାରୀ ସ୍ୱର୍ଗତ କଳ୍ପନା ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୁଃସାହସିକ କ୍ରୀଡ଼ା ଆଥଲେଟ୍ରେ ପାଦ ଥାପି 2019ରୁ ପର୍ବତ ଆରୋହଣ ଅଭିଯାନ ଆରମ୍ଭ କରିଥିଲେ।
ମୁଁ ଆମର ଗାଁ ସ୍କୁଲ ଗାଲପଡ଼ା ବେରୁଆପାଳ ହାଇସ୍କୁଲରୁ ଦଶମ ସରିଲା ପରେ, ତାପରେ ବାପା ମାଆଙ୍କ ଅନୁମତି ନେଇ ମୁଁ ନିଜେ ଢେଙ୍କାନାଳ ଓମେନ୍ସ କଲେଜରେ ଆଡ଼ମିସନ୍ କରିଥିଲି। ମୋର ତାପରେ ସେକେଣ୍ଡ ଷ୍ଟେଜ୍ ଷ୍ଟଡ଼ି କ୍ୟାରିୟର ସେଇଠୁ ହିଁ ଆରମ୍ଭ ହୋଇଥିଲା। ଆଉ ଯଦି ଦେଖାଯାଏ, ମୋର ପ୍ରଥମ କ୍ୟାରିୟର ମୁଁ ଆଥଲେଟ୍ରୁ ହିଁ ଆରମ୍ଭ କରିଥିଲି। ମୁଁ ନିଜେ ଗୋଟେ ଆଥଲେଟ୍। ତାପରେ ସବୁବେଳେ ପ୍ରଥମରୁ ଇଚ୍ଛା ଥିଲା କି ମୁଁ ନିଜକୁ ଗୋଟେ ଏମିତି ପରିଚୟ ଦେବି କି ବାପା ମାଆଙ୍କର ପରିଚୟ ଗୋଟେ ଏମିତି ଭିନ୍ନ ପ୍ରକାର ପରିଚୟ ଦେବି। ସେଇ ଇଚ୍ଛା ମୋତେ ପର୍ବତ ଆରୋହଣ ଆଡ଼କୁ ନେଇଯାଇଥିଲା।
ଯାତ୍ରା ତ ବହୁତ କଷ୍ଟଦାୟକ ଥିଲା ପ୍ରଥମେ। ବର୍ତ୍ତମାନ ଯାହା ହଉ ଏପଟ ସେପଟ କରିକି ସିଏ ପଇସା ଖର୍ଚ୍ଚ କରିକି ଯାଉଛି। ତେଣୁ ଆଉ ଟିକେ ଯଦି ଗଭର୍ଣ୍ଣମେଣ୍ଟର ସୁବିଧା ମିଳେ, ତାହେଲେ ଆଉ ଟିକେ ଉପରକୁ ଯିବ, କିଛି ଭାରତର ନାଁ ରଖିବ।
କ'ଣ ରହିଛି ଆପଣ?
ସେ ମୋ ଭଉଣୀ 24ଟା ରାଜ୍ୟ ସଫଳ କରିଛି। ନିଜ କଷ୍ଟ, ନିଜ ଇଏ ନେଇକି ତାର ଆଗକୁ ବଢ଼ିଛି। ତା ପଛରେ ସବୁବେଳେ ମୁଁ ଗୋଟେ ସପୋର୍ଟ ହେଇକି ରହିଛି। ଆଉ ମୁଁ ଚାହୁଁଛି ସେ ଆହୁରି ଆଗକୁ ଆମର ଭାରତର 28ଟା ରାଜ୍ୟ କଭର କରୁ, ଯେଉଁଟାକି ଆମ ଇଣ୍ଡିଆରେ କେହି କଭର କରିନାହାନ୍ତି।
2019 ମସିହା ଅଗଷ୍ଟ 12 ତାରିଖରେ ଉତ୍ତରାଖଣ୍ଡର ମାଉଣ୍ଟ ସାଇରି ଟପ୍ରେ ପ୍ରଥମ ଥର ପାଇଁ ପର୍ବତାରୋହଣରେ ପାଦ ଥାପିଥିଲେ। ତାପରେ 8 ନଭେମ୍ବର 2019ରେ ଲଦାଖର ମାଉଣ୍ଟ ଷ୍ଟକ୍ରିଂ, ଓଡ଼ିଶାର ଦେଓମାଳି, ମହେନ୍ଦ୍ରଗିରି, ମହାରାଷ୍ଟ୍ରର କାଲସୁବାଇ, ଗୋଆର ସୋନସାଗର, କର୍ଣ୍ଣାଟକର ମୁଲୟନଗିରି, କେରଳର ଆନାମୁଡ଼ି, ତାମିଲନାଡୁର ଦାଦାବେଟା ଆଦି 24ଟି ରାଜ୍ୟର ପର୍ବତାରୋହଣ କରିସାରିଥିବା ବେଳେ ଆଉ ଚାରୋଟି ରାଜ୍ୟ ବାକି ରହିଛି। ଏହାକୁ ସମ୍ପୂର୍ଣ୍ଣ କରିବା ପରେ ସାଉଥ ଆଫ୍ରିକାର କିଲିମାଞ୍ଜାରୋ ଏବଂ ରୁଷିଆର ଏଲବ୍ରସ୍ ପର୍ବତାରୋହଣ କରିବାର ଲକ୍ଷ୍ୟ ରଖିଛନ୍ତି।
ଏଥିପାଇଁ ଆମ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ଗାଲପଡ଼ା ଗ୍ରାମ ପଞ୍ଚାୟତର ସେ ଗୋଟେ ଗୌରବ। ଏମିତି ଯେହେତୁ ଝିଅ ପିଲା, ସେ ଏତିକି ଇଏ କରିସାରିଲାଣି, ସେ ଆହୁରି ଆଗକୁ ଗଲେ ବି ଆଉ ଟିକେ ଭଲ କରିବ। ତା ପାଇଁ ସମସ୍ତଙ୍କର ଆଶୀର୍ବାଦ ରହୁ।
ଗରିବ ପରିବାରରୁ ଆସିଥିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଆଗରେ ବାଧକ ସାଜିଛି ଅର୍ଥ। ବାପା ମାଆଙ୍କ ଆଶୀର୍ବାଦ, ପରିବାର ସଦସ୍ୟଙ୍କ ସହଯୋଗରେ ପ୍ରଭାସିନୀ ଆଜି 24 ରାଜ୍ୟର ବିଭିନ୍ନ ପର୍ବତ ଆରୋହଣ କରିସାରିଛନ୍ତି। ପ୍ରଶାସନ ଏବଂ ସରକାରଙ୍କର କିଛି ସାହାଯ୍ୟ ମିଳିଲେ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଜିଲ୍ଲା, ରାଜ୍ୟ ତଥା ଦେଶର ନାଁ ରଖିବେ ବୋଲି ଆଶା ବାନ୍ଧିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ପ୍ରଭାତ ପୃଷ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।